ଜୀବନରେ ଦୁଇ ପ୍ରକାରର ଲୋକ ଅସଫଳ ହୁଅନ୍ତି। ଜଣେ ବହୁତ ଭାବନ୍ତି କିନ୍ତୁ କରନ୍ତିନି, ଆଉ ଜଣେ ଯିଏ କରିଚାଲନ୍ତି କିନ୍ତୁ ଭାବନ୍ତିନି। ଜୀବନରେ କିଛି ପାଇବାକୁ ହେଲେ ନିଜର ଉପାୟ ବଦଳାନ୍ତୁ, କିନ୍ତୁ ନିଜ ଇଚ୍ଛା ଶକ୍ତିକୁ ନୁହେଁ। ଜୀବନରେ ତଳେ ପଡ଼ିବା ଦ୍ୱାରା ଲୋକ ହାରିନଥାନ୍ତି। ଆମେ ତ ଗୋଟିଏ ମଣିଷ ମାତ୍ର, କିନ୍ତୁ ଭଗବାନ ନୁହେଁ। ପଡ଼ନ୍ତୁ, ଉଠନ୍ତୁ, ଦୌଡ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଜୀବନ ବହୁତ ଛୋଟ ଅଟେ। ଯଦି ତୁମକୁ କିଛି କରିବାର ଅଛି, କିଛି ବି ଅସମ୍ଭବ ନୁହେଁ। ଯାହା ଆପଣ ଚାହୁଁଛନ୍ତି ତାହା ମିଳିଲେ ସଫଳତା ଅଟେ, କିନ୍ତୁ ଯାହା ଆମକୁ ମିଳେ ତାକୁ ଆପଣାଇବା ଆପଣଙ୍କ ପ୍ରସନ୍ନତା ଅଟେ। ଡରିବା ଲୋକକୁ ଜୀବନରେ କିଛି ମିଳିନଥାଏ। ଲଢ଼ିବା ଲୋକ ନିଜ ଜୀବନରେ ଲକ୍ଷ୍ୟ ପଥରେ ପହଞ୍ଚିଥାନ୍ତି। ଯଦି ହାରିବାର ଡର ଥାଏ, ତେବେ ଜିତିବାର ଇଚ୍ଛା କେବେ ବି ରଖ ନାହିଁ। ହାରିବା ଦ୍ୱାରା ହିଁ ଜିତିବାର ରାସ୍ତା ଦେଖାଯାଇଥାଏ। ଜୀବନରେ କାହିଁକି ଡରିବା କି କ'ଣ ହେବ, ଏବଂ କାହିଁକି ଚିନ୍ତା କରିବା କି ସବୁବେଳେ ଖରାପ ହେବ? ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିଯିବା, ଯେମିତିକି କିଛି ନ ମିଳିଲେ ଆମକୁ ତ ଅନୁଭବ ମିଳିବ। ଯାହା ହଜିଯାଇଛି ତାହା ପାଇଁ କାନ୍ଦିବା କଥା ନୁହେଁ, ଯାହା ପାଇଛେ ତାହାକୁ ହଜାଇବା କଥା ନୁହେଁ। ସ୍ୱପ୍ନ ଓ ଲକ୍ଷ୍ୟ ମଧ୍ୟରେ ଗୋଟିଏ ଅନ୍ତର ଅଛି। ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ ଦରକାର ଏବଂ ଲକ୍ଷ୍ୟ ପାଇଁ ବିନା ନିଦର ପରିଶ୍ରମ ଦରକାର। ମଣିଷ କହୁଛି, ଯଦି ମୋ ପାଖରେ ପଇସା ଅଛି ତ କିଛି କରିକି ଦେଖାଇବି, କିନ୍ତୁ ପଇସା କହୁଛି, କିଛି କରିକି ଦେଖାଅ, ତାହେଲେ ମୁଁ ଆସିବି। ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ। ତେଣୁ ନିଜର ଭାଗ୍ୟକୁ, ନିଜର ଭବିଷ୍ୟତକୁ ସଫଳତା ଦୃଷ୍ଟିରେ ଦେଖିବାକୁ ଚାହାନ୍ତି, ତାହେଲେ ନିଜର ମାନସିକ ଶକ୍ତିକୁ ସୁମାର୍ଗରେ ନେଇ ଚାଲନ୍ତୁ ଏବଂ ସଫଳତାର ମାର୍ଗକୁ ଆପଣାନ୍ତୁ। ଧନ୍ୟବାଦ।